ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ square of any two digit number ପଢ଼ିବା। ହେଲା, square of any two digit number. ଏଇଟା ବି ବହୁତ ଇଜି ଆଉ ବହୁତ ଏଇଟା ତମ ପିଲାମାନେ କାମରେ ଆସିବ। ଏନି କମ୍ପିଟେଟିଭ୍ ଏକ୍ଜାମ୍ରେ ତମେ ଏହାକୁ ୟୁଜ୍ କରିପାରିବ। Any two digit number square ଆମେ ୱିଦିନ୍ 10 ସେକେଣ୍ଡ ବାହାର କରିବା ଶିଖିବା ସର୍ଟକଟ୍ ମେଥଡ଼ରେ। ତାପରେ ତା ପୂର୍ବରୁ ତୁମେ ଗୋଟେ ଜିନିଷ ଜାଣିଥିବା ଦରକାର କି ତୁମେ କ୍ଲାସ୍ 6, 7, 8ରେ ପଢ଼ିକି ଆସିଥିବ କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus 2ab plus b square। ତ ଏଇ ଫର୍ମୁଲାଟା ଜାଣିଥିଲେ ଆମେ ଏଇ ଫର୍ମୁଲାରେ ହିଁ ସଲ୍ଭ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus 2ab plus b square। ଆମେ କିଛି କରିବାନି, ଏଇ ଫର୍ମୁଲାରେ ୟୁଜ୍ କରିବା। ତ ପିଲେ ଦେଖ, କୋଶ୍ଚିନ୍ ଆମକୁ ଦିଆହେଲା, ବହୁତ ଇଜି ତ ବହୁତ ସିମ୍ପଲ୍। ତ ଆମେ 12ରୁ ଆରମ୍ଭ କରିବା। କୋଶ୍ଚିନ୍ ହେଲା 12ର ସ୍କୋୟାର। ତ 12 ଗୋଟେ ଟୁ ଡିଜିଟ୍ ନମ୍ବର, ତାର ସ୍କୋୟାର ଯଦି ପଚାରିଲା, ତ ଫାର୍ଷ୍ଟ ତୁମେ କ'ଣ କରିବ ନା, ଏଇ ଯେଉଁ ୟୁନିଟ୍ ଡିଜିଟ୍ 2 ଅଛି, 2ର ସ୍କୋୟାର, 2ର ସ୍କୋୟାର କେତେ ହେବ? 2ର ସ୍କୋୟାର 4 ହେବ କି ନାହିଁ? 2ର ସ୍କୋୟାର 4 ହେବ। ଏଠି ସେଇ ବିର ସ୍କୋୟାର ଯାହା କଲ, ଏଠି ଆମେ 2ର ସ୍କୋୟାର କରିବୁ। ତାପରେ ଏବେ ତୁମେ କ'ଣ କରିବ ନା, ଏଇ 1କୁ 2 ସହିତ ମଲ୍ଟିପ୍ଲାଏ କରିଦେବ, ଯେତେ ହେବ ତାକୁ ଏଇ 2 ସହିତ ମଲ୍ଟିପ୍ଲାଏ କରିଦେବ ନା, 1 2 ଯା 2, 2 2 ଯା 4। ଅବିକା ଏଇଠି ସେଇଆ ଲେଖିଦେବ। ତାପରେ ଅବିକା ଏଇ ଯେଉଁ 1ର ସ୍କୋୟାର କରିଦେବ, 1ର ସ୍କୋୟାର 1, ତ ଆନ୍ସର୍ 144 ବାହାରିଲା। ଜାଣିପାରିଲ ପିଲାମାନେ? କରିବା 25ର ସ୍କୋୟାର। ଦେଖ, 10ଟା ଖଣ୍ଡେ ଫାଷ୍ଟ ଦେଖ କେମିତି ମୁଁ କରୁଛି। ତ 5ର ସ୍କୋୟାର ଫାଷ୍ଟ ବାହାର କରିଦେବି। 5 5 ଯା 25, ତ ହାତରେ ମୋର 2 କ୍ୟାରି ଅଛି। ତାପରେ 2 5 ଯା 10, 10 2 ଯା 20, 20ରେ 2 ଆଡ଼୍ କଲେ 22। ତ 2 ଲେଖିଲି, 6 2 22, 22ରୁ 2 ଲେଖିଲି, 2 କ୍ୟାରି ଅଛି। ଅବିକା 2ର ସ୍କୋୟାର କରିଦେବି। 2ର ସ୍କୋୟାର କେତେ? 4। 4କୁ 2ରେ ଆଡ଼୍ କଲେ 6 ହେବ, ତ ଆନ୍ସର୍ ହେବ 625। ବହୁତ ସିମ୍ପଲ୍ ପିଲାମାନେ, ୱିଦିନ୍ 5 ସେକେଣ୍ଡ ତୁମେ ଆନ୍ସର୍ ବାହାର କରିପାରିବ ପିଲାମାନେ। କରିବା 37ର ସ୍କୋୟାର। ତ ୱିଦିନ୍ 7 7 ଯା 49, ତ 9 ହାତରେ 4 କ୍ୟାରି, 3 7 ଯା 21, 21 2 ଯା 42, 42ରେ 4 ଆଡ଼୍ କଲେ 46। ତ ଏଠି ମୁଁ 6 ଲେଖିଲି, ମୋର ହାତରେ ପୁଣି 4 କ୍ୟାରି ଅଛି ଏଠି। 46, ପୁଣି ଆଉ ଗୋଟେ 4 କ୍ୟାରି, 3 3 ଯା 9, 9ରେ 4 ଆଡ଼୍ କଲେ 13, ତ 1369, 1369 is the answer of 37 ର ସ୍କୋୟାର। ବହୁତ ସିମ୍ପଲ୍ ପିଲାମାନେ। ତ ପିଲେ ଚାଲ କରିବା 49ର ସ୍କୋୟାର। 49 ସ୍କୋୟାର ସେମିତି ପିଲାମାନେ, 9 9, ଫାର୍ଷ୍ଟ 9ର ସ୍କୋୟାର କରିଦେବା। ତ 9ର ସ୍କୋୟାର କଲେ କେତେ ହେବ? 9 9 ଯା 81, ତ 1 ଲେଖିଲି, ହାତରେ ମୋର 8 କ୍ୟାରି ଅଛି। ତାପରେ 4 9 ଯା 36, 36, 36କୁ 2ରେ ମଲ୍ଟିପ୍ଲାଏ କଲେ 72, 72କୁ 8ରେ ଆଡ଼୍ କଲେ 80 ହେବ ଆନ୍ସର୍। ତ ମୁଁ 0 ଲେଖିଲି, ମୋର ହାତରେ 8 କ୍ୟାରି ଅଛି। ଅବିକା 4 4 ଯା 16, 16କୁ 8ରେ ଆଡ଼୍ କଲେ 24, ତ ଆନ୍ସର୍ 2401। ତ ବେସିକାଲି ଆମେ ଏଇ ଫର୍ମୁଲା ପକାଉଛୁ। ଫାର୍ଷ୍ଟ ଆମେ ବି ସ୍କୋୟାର କରୁଛୁ, ତାପରେ 2ab, ମାନେ ଏଇ ଯେଉଁ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିକି 2ରେ ମଲ୍ଟିପ୍ଲାଏ କରୁଛୁ, ଲେଖୁଛୁ ଯାହା ଖାଲି ତାର ୟୁନିଟ୍ ଡିଜିଟ୍ଟା ଲେଖିକି ଆଉ ସବୁ କ୍ୟାରି କରୁଛୁ। ପୁଣି ଏର ସ୍କୋୟାର, ମାନେ ଏଇ ଯେଉଁ ଫାର୍ଷ୍ଟ ନମ୍ବରର ସ୍କୋୟାର କରିକି ଏଠି ଆଡ଼୍ କରି ଲେଖୁଛୁ। କିଛି କରୁନୁ, ବହୁତ ଇଜି ପିଲାମାନେ। ଲାଷ୍ଟ ଚାଲ ଏଥର କଷ୍ଟିକା କରିବା। ଚାଲ କଷ୍ଟିକା କ'ଣ କରିବା ନା, ଯଦି ତୁମକୁ ଦେଲା 97ର ସ୍କୋୟାର, 97 ସ୍କୋୟାର କେତେ ହେବ ନା, 7ର ସ୍କୋୟାର କେତେ? 7 7 ଯା 49, ତ 9 ଲେଖିଦେଲା, ହାତରେ 4 କ୍ୟାରି ଅଛି। ତ 9 7 ଯା 63, 63 2 ଯା, 63 2 ଯା କେତେ ହେବ? 126। 63 2 ଯା 126, 126ରେ 4 ଆଡ଼୍ କଲେ 130 ହେବ। ତ 130 ହେଲେ ମୁଁ ଏଠି 0 ଲେଖିଲି, 13ଟା ମୁଁ କ୍ୟାରି କଲି। ଏବେ 9 9 ଯା 81, 81ରେ 13 ଆଡ଼୍ କଲେ କେତେ ହେବ?
81ରେ 10 ଆଡ଼୍ କଲେ 91, 91ରେ 3 ଆଡ଼୍ କଲେ 94। 9409 is the answer of square of 97। ବହୁତ ସିମ୍ପଲ୍ ପିଲାମାନେ। ଚାଲ କରିବା 86ର ସ୍କୋୟାର। ତ 6 6 ଯା 36 ପିଲାମାନେ, ତ ହାତରେ 3 କ୍ୟାରି ଅଛି। 86ର ସ୍କୋୟାର, 6 6 ଯା 36, ହାତରେ 3 ଅଛି, 6 8 6 ଯା 48, 48 2 ଯା 96, 96ରେ 3 ଆଡ଼୍ କଲେ 99। ତ ଏଇଠି 9 ଲେଖିଲି, ମୋର ଏଠି 9 କ୍ୟାରି ଅଛି। ତ 8 8 ଯା 64, 64ରେ 9 ଆଡ଼୍ କଲେ 73। The answer is 7396। ବହୁତ ସିମ୍ପଲ୍ ପିଲାମାନେ। ଚାଲ ଆଉ କିଛିଟା କରିବା। ଯେ ତମକୁ ଦେଲି ମୁଁ କରିବାକୁ 77ର ସ୍କୋୟାର। ତ 7 7 ଯା 49, ହାତରେ 4 କ୍ୟାରି। 7 7 ଯା 49, 49 2 ଯା 98, 98ରେ 4 ଆଡ଼୍ କଲେ 102। ତ ମୁଁ ଏଠି 2 ଲେଖିଲି, ହାତରେ ମୋର 10 କ୍ୟାରି ଅଛି। 7 7 ଯା 49, 49ରେ 10 ଆଡ଼୍ କଲେ 59 ହେବ। ତ ଆନ୍ସର୍ ବାଲା 5929, ସ୍କୋୟାର ଅଫ୍ 77। ବହୁତ ସିମ୍ପଲ୍ ପିଲାମାନେ। ଆଉ ଗୋଟେ କରିବା ଚାଲ, 54ର ସ୍କୋୟାର। ତ 4 4 ଯା 16, 4 4 ଯା 16 କି ନାହିଁ? ତ ଭୁଲ କର, 4 4 ଯା 16। ତ ମୁଁ ଏଠି 6 ଲେଖିଲି, ହାତରେ ମୋର 1 କ୍ୟାରି। 5 4 ଯା 20, 22 ଯା 40, 40ରେ 1 ଆଡ଼୍ କଲେ 41। ତ 1 ଲେଖିଲି, ମୋର ହାତରେ 4 କ୍ୟାରି ଅଛି। 5 5 ଯା 25, 25କୁ 4 ଆଡ଼୍ କଲେ 29। ସିମ୍ପଲ୍, 2916। କ୍ଲିୟର ପିଲାମାନେ? ତ ଯେକୌଣସି 1ରୁ 99 ଭିତରେ ଏନି ଟୁ ଡିଜିଟ୍ ନମ୍ବର ତମେ ସ୍କୋୟାର ୱିଦିନ୍ 5 ସେକେଣ୍ଡ ବାହାର କରିପାରିବ ଏଇ ମେଥଡ଼ରେ। ତ ତମ ମୁହଁରେ 1ରୁ 30 ଯାଏଁ ଥିବା ଦରକାର, ବାକି ଆଉ ଦରକାର ହେଲେ ତମେ ସାଙ୍ଗେ ସାଙ୍ଗେ ବାହାର କରିବ। ତ 1ରୁ 30 ଯାଏଁ ସ୍କୋୟାର ଚାଲ ପ୍ରାକ୍ଟିସ୍ କରିଦେବା। ତ 1ର ସ୍କୋୟାର କେତେ? 1, 2ର ସ୍କୋୟାର 4, 3ର ସ୍କୋୟାର 9, 16, 25, 36, 49, 64, 81, 100। ତ 2ର ସ୍କୋୟାର, ସରି, 11ର ସ୍କୋୟାର 121, 12 144, 13 square 169, 14 square 196, 15 square 225, 16 square 256, 17 square 289, 324, 19 square 361, 20 square 400। ତାପରଠୁ ତମେ ସବୁ ନିଜେ ସ୍କୋୟାର ବାହାର କରିକି ଟ୍ରାଏ କରିବ ପିଲାମାନେ, ହେଲା। ମୁଁ ତମକୁ କିଛିଟା ଏକ୍ଜାମ୍ପଲ୍ ଦେଉଛି, ମୋତେ କରିକି କମେଣ୍ଟରେ ଆନ୍ସର୍ ଜଣାଇବ। 92 ସ୍କୋୟାର, 85ର ସ୍କୋୟାର, 79ର ସ୍କୋୟାର, 67ର ସ୍କୋୟାର, 52ର ସ୍କୋୟାର, 46ର ସ୍କୋୟାର, 37ର ସ୍କୋୟାର, 29 ସ୍କୋୟାର। ସବୁ ଆନ୍ସର୍ ବାହାର କରି କମେଣ୍ଟରେ ମୋତେ ପିଲା ଜଣାଇବ। ନ ବୁଝିପାରିଲେ ପିଲେ ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thank you ପିଲାମାନେ।